ଆସନ୍ତା 3ରୁ 4 ଦିନ ଯାଏଁ ଓଡ଼ିଶାରେ ହାଲକା ଥଣ୍ଡା ଅନୁଭୂତ ହେବ। ରାତିର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 1 ଡିଗ୍ରୀ ଖସିବ। ତେବେ 8 ତାରିଖ ବେଳକୁ ଥଣ୍ଡା ପୁଣି ପୂର୍ବ ସ୍ଥିତିକୁ ଫେରିବ, ଅଧିକ ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଦାରିଙ୍ଗବାଡ଼ିରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇପାରେ। ସୁନ୍ଦରଗଡ଼, ଅନୁଗୁଳ, କୋରାପୁଟ ବି ପାରଦ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବ। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 12.4 ଡିଗ୍ରୀ, ଟିଟଲାଗଡ଼ରେ 12.6 ଡିଗ୍ରୀ, ସୁନ୍ଦରଗଡ଼ରେ 13 ଡିଗ୍ରୀ, ସୋନପୁରରେ 14 ଡିଗ୍ରୀ, ଅନୁଗୁଳରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ, ଭବାନୀପାଟଣାରେ 14.6 ଡିଗ୍ରୀ ରହିଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଲାଇକ୍ ଟିକେ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।